ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲେ କ୍ଲାସ୍ 6 ଆଡ଼ମିସନ୍ ପାଇଁ, ସେମାନଙ୍କର ରିଜଲ୍ଟ କେବେ ଆସିବ ଆଉ କେମିତି ଆପଣ ଦେଖିପାରିବେ ରିଜଲ୍ଟ, ଚାଲନ୍ତୁ ଏ ଭିଡ଼ିଓରେ ଡିଟେଲ୍ସ ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆଡ଼ମିସନ୍ ସେଡ୍ୟୁଲ୍ ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଜାରି ହେଇଛି, ସେଥିରେ ଆପଣଙ୍କର ରିଜଲ୍ଟ ବା ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ ଦେଖନ୍ତୁ। ପବ୍ଲିକେସନ୍ ଅଫ୍ the result ଦେଖନ୍ତୁ, 22/3/2021। ଡିସପ୍ଲେ ଅଫ୍ ସିଲେକ୍ସନ୍ ଲିଷ୍ଟ 22/3/2021। ଦୁଇଟି ଯାକ ରିଜଲ୍ଟ ଏବଂ ସିଲେକ୍ସନ୍ ଲିଷ୍ଟ 22/3/2021ରେ ଆପଣଙ୍କର ଆସିବାକୁ ଯାଉଛି। ଆପଣଙ୍କର ପରୀକ୍ଷା 8 ମାର୍ଚ୍ଚ 2021ରେ ଆପଣଙ୍କର ଶେଷ ହେଇଯାଇଛି। ଆପଣଙ୍କ ରିଜଲ୍ଟ 22/3/2021ରେ ଆସିବ, ସିଲେକ୍ସନ୍ ଲିଷ୍ଟ ମଧ୍ୟ 22/3/2021ରେ ଆସିବ। ଏବେ ଜାଣିବା ଆପଣ କେମିତି ସେ ରିଜଲ୍ଟ ଦେଖି। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ରିଜଲ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସିଆଲ ପୋର୍ଟାଲରେ ଆପଣଙ୍କର ଆସିବ, ଯାହାକି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଦେଉଛୁ ୱେବସାଇଟ୍ର। ଆପଣ ସେଇ ୱେବସାଇଟ୍ ଲିଙ୍କ୍ ତଳକୁ ଲିଙ୍କ୍ କରିକି ତଳକୁ ଆସିଯିବେ। ସେଠାରେ ଦେଖନ୍ତୁ, OAVS official website ଅଛି। ଏଠାରେ କ୍ଲିକ୍ କଲେ ଆପଣ ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ ଯିବେ। କିନ୍ତୁ ଦେଖନ୍ତୁ, ଏଠାରେ All Odisha District Portal link for OAVS entrance result click ଲେଖା ଅଛି। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଲେଖା ଅଛି। ଏଠାରେ ସବୁ ଡିଷ୍ଟ୍ରିକ୍ଟ ପୋର୍ଟାଲ ଆପଣଙ୍କୁ ଏଠାରେ ଦେଖିପାରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଇ ଆପଣ ଆଦର୍ଶ ବିଦ୍ୟାଳୟ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ସେ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ରେ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରୁଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ଦେଖନ୍ତୁ କେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲାମାନେ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତିକି OAVS ଅଛି, ତାଙ୍କର ରିଜଲ୍ଟ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟର ganjam.nic.in ୱେବସାଇଟ୍ରେ ଆପଣ ଦେଖିପାରିବେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଦେଖିପାରିବେ। ସେହିପରି ଆପଣଙ୍କର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଯାଇ ଆପଣ ରେଜଲ୍ଟ ଦେଖିପାରିବେ। ମୁଁ ଏକ୍ଜାମ୍ପଲ୍ରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଦେଖିବେ। ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସେମ୍ ଏହିପରି ଭାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଆସିଲା ପରେ ଏଠାରେ ଦେଖନ୍ତୁ, ରିଜଲ୍ଟ ସେକ୍ସନ୍ ଅଛି। ରିଜଲ୍ଟ ସେକ୍ସନ୍ରେ ଆପଣ ଦେଖିବେ। ଦେଖନ୍ତୁ, ଗଲା ବର୍ଷର ଏଠାରେ ଲିଷ୍ଟ ଅଛି, Provisional selection list of entrance test for admission into class six of 22 Odisha Adarsha Vidyalaya. ଏହିପରି ଭାବରେ ଆପଣଙ୍କର ଏଇ ବର୍ଷର ଆସିବ, ଏଠାରେ ଶୋ କରିବ। ଯେଉଁଦିନ ରିଜଲ୍ଟ ବାହାରିବ, ସିଲେକ୍ସନ୍ ଲିଷ୍ଟ ବାହାରିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରିଜଲ୍ଟ ସେକ୍ସନରେ ଆପଣ ଆପଣଙ୍କର ଦେଖିପାରିବେ। ଏଠାରେ କ୍ଲିକ୍ କରିକି ଆପଣ PDF file download ହେବ। ସେଥିରେ ଆପଣଙ୍କର ନାଁ ଅଛି ନା ନାହିଁ, ସିଲେକ୍ସନ୍ ହେଇଛନ୍ତି ନା ନାହିଁ, ଆପଣ ଚେକ୍ କରିବେ। ଏହିପରି ଭାବରେ ଆପଣ ଜାଣିପାରିଲେ ତ ଆପଣଙ୍କର ରିଜଲ୍ଟ, ଆପଣ ସିଲେକ୍ସନ୍ ଲିଷ୍ଟ କେମିତି ଡାଉନଲୋଡ଼୍ କରିବେ, ଆପଣ କେମିତି ଚେକ୍ କରିବେ ଆପଣ ସିଲେକ୍ସନ୍ ହେଇଛନ୍ତି ନା ନାହିଁ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। 22 ତାରିଖରେ ଆପଣଙ୍କ ରେଜଲ୍ଟ ଆସିଯାଉଛି। ଯଦି ବି କିଛି ଚେଞ୍ଜ ହୁଏ, ତେବେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଖୁବ୍ ଶୀଘ୍ର ଜଣାଇଦେବି। ଆପଣ କୌଣସି ଅପଡ଼େଟ୍ ଆସେ, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।